କଣ୍ଟିନ୍ୟୁ ଅଛି ସେ ଭିଡ଼ିଓରେ। ଏଇଟା ହେଉଛି ଶିରା ବସୁଛି, ଆଉ ଶିରା ବସିକି ମାନେ କିଲେ ଚିନିର ଶିରା ହେଇଛି।
ଦେଖାଉଛି ଏବେ ଇଏ ହେଇଗଲାଣି କ'ଣ, ଏଇଟା ଚକଟା ହେଇକି ରେଡ଼ି ହେଇଛି। ଏଇଟା କେଉଁଥିରେ ଚକଟା ହେଇଛି? କ୍ଷୀରରେ। କ୍ଷୀରରେ ଚକଟା ହେଇକି ରେଡ଼ି ହେଇଛି। ଏ ପୁରା ବଢ଼ିଆ ସେ ହେଇଛି। ଆପଣମାନଙ୍କୁ ଦେଖାଉଛି ମୁଁ, ଘିଅରେ ହବ, ତିଆରି ହବ।
ଏଇ ପ୍ୟାକେଟରୁ ହେଇଛି।
ଏ ପ୍ୟାକେଟରୁ ତିଆରି ହେଇଛି।
बारिश होता है, बर्फ जमा हो जाते हैं, बर्फ बन जाते हैं ऐसे।
ଗୋଲାପଜାମୁନ ରେଡ଼ି ହେଇଗଲା, ଛଣା ହବ। ଏଠି ଶିରା ବସେଇଛି, ଶିରା ହେଇଗଲାଣି। ଏଠି ତେଲ ବସେଇଛି। ତେଲ କଡ଼ାଇଟାକୁ ଟିକେ ଇଏ କରିବେ, ଇଗ୍ନୋର କରିବେ, କାହିଁକିନା ଏଥିରେ ସବୁ ହେଉଛି ଛଣାଛଣି, ତ ଏଇ ଗୋଟେରେ ହେଉଛି। ଆଉ ଶିରାଟା ଏମିତି ଦେଖନ୍ତୁ, ଏମିତି ବସିଲା ଭଳିଆ ହେଇଯାଇଛି। ତାପରେ ଏବେ ହବ, ପଡ଼ିବ।
ଶିରାରେ କିଛି ପଡ଼ିଗଲାଣି ଗୋଲାପଜାମୁନ, ଆଉ କିଛି ବାକି ଅଛି, ସେ ଛାଣୁଛନ୍ତି। ଛାଣି ସାରିଲା ପରେ ପୁଣି ପକାଇବେ। ଆଉ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏ ଟାଇମ୍ରେ ମୁଁ ସେୟାର କରିଛି ଯେଉଁ ମାନେ ଏତେ ଘଡ଼ଘଡ଼ି ବିଜୁଳି ହେଉଥିଲା, ଲାଇଟ୍ ନଥିଲା, ଆଉ ପୁରା ଡରିକି ଆମେ ସବୁ ବସିଥିଲୁ। ଆଉ ଗୋଟେ ଗୋଲାପଜାମୁନ ବି ବନେଇବାର ଥିଲା, କ'ଣ କରିବ, ସେଠି ବନେଇଲି।
ଆଉ ମୁଁ ଗୋଲାପଜାମୁନ ବନା ସରିଗଲାଣି, ସେଠି ରଖା ହେଇଗଲା। ତାପରେ ବିଜୁଳି ଘଡ଼ଘଡ଼ି ପ୍ରବଳ ଜୋରରେ ହେଲା, ପୁରା ଡରିଗଲୁ ଆମେ ସମସ୍ତେ। ଲାଇଟ୍ ବି ପଳେଇ ଯାଇଥିଲା। ଆଉ କିଛି ଭିଡ଼ିଓ ବନେଇ ନଥିଲୁ। ମାନେ ଖାଇଲୁ, ଚାର୍ଜିଂ ଲାଇଟ୍ ଥିଲା। ପ୍ରବଳ ଘଡ଼ଘଡ଼ି ବିଜୁଳି, ଡର ଲାଗୁଥିଲା ପୁରା। ଆଉ ତାପରେ ଏବେ ଟିକେ ଲାଇଟ୍ ଆସିଲା ଠାରୁ ମୁଁ ଭାବିଲି ଚାଲ ଟିକେ ପ୍ୟାକିଂ କରିଦେବା, କାହିଁକିନା କାଲି ସକାଳୁ ଆସିଯିବେ, ମୋତେ ରୋଷେଇବାସ କରିବେ, ଆଉ କିଛି ସଜାଡ଼ି ପାରିବେନି। ଦେଖାଉଛି ଆପଣମାନଙ୍କୁ କେମିତି ମାନେ ମୁଁ ପ୍ୟାକିଂ କରୁଛି, କ'ଣ କ'ଣ ସବୁ ଚାଉଳ ପଇସା ସବୁ ରଖିଦେଇଛି, ଖାଲି ଜଷ୍ଟ ଜରିରେ ପ୍ୟାକ୍ କରିବି, ପ୍ୟାକ୍ କରିକି ରଖିଦେବି। ଚାଲନ୍ତୁ, ଆପଣଙ୍କୁ ଦେଖେଇ ବି ଦେଉଛି ଟିକେ ବ୍ୟାକ୍ କ୍ୟାମେରା କରି କ'ଣ ସବୁ ଆଣି ରଖିଛି। ଏଠି ଚୁନରି ଆଉ ରୁମାଲ ଆଉ ସବୁ ବିନ୍ଦି ମେହେନ୍ଦି, ଆଉ ଏଥିରେ ସବୁ ପ୍ୟାକିଂ ହେବ। ଆଉ ଚାଉଳ ଡବା ବି ଆଣିକି ରଖିଛି ଏଇଠି ପାଖରେ। ଏଇଟା ଚାଉଳ ଆଉ ଦକ୍ଷିଣା ବି ସବୁ ରେଡ଼ି କରିଦେବି। ଦକ୍ଷିଣାଟା ଭାବୁଛି ତା ଦେହରେ ପୁରେଇ ଦେବି, ସବୁ ରେଡ଼ି କରିଦେବି। ଚାଲ କରିଦିଏ, ଆପଣଙ୍କ ସହିତ କଥା ହେଉଛି। ଏସବୁ ସଜାଡ଼ି ଦେଲି ଚୁନରି, ଏ ଦୁଇଟା ରହିଲା। ଦେଖିବା, ପୁଅ ଗୋଟେ ବାନ୍ଧିବ, ଆଉ ଗୋଟେ ଯଦି କିଏ ଆସିବେ ତାଙ୍କୁ ଏକ୍ସଟ୍ରା ବନ୍ଧା ହେଇଯିବ। ଏ ରହିଲା। ଏବେ ଆମେ ପ୍ୟାକିଂ କରିବା। ଏଥିରେ ସବୁ ଚାଉଳ ବସିବ। ତାଙ୍କ ଚାଉଳ ପୁରେଇଦେବା। ଚାଉଳ ଟିକେ ଟିକେ ପୁରେଇଦେବି, କାରଣ ଏଠି ଦେଉଛନ୍ତି ନା ଚାଉଳ। ମୁଁ ଚାଉଳ ଟିକେ ଟିକେ ଚାଉଳ ଟିକେ ପୁରେଇଦେବି ସେଥିରେ। ଅକ୍ଷତ ଟିକେ ଦେବା କଥା ମାଆଙ୍କୁ, ସେଥିପାଇଁ। ହେଇଗଲା ପ୍ୟାକିଂ। ଏତିକ 13ଟା ପ୍ୟାକେଟ୍। 12 ଜଣ ମାନେ ଆସିବେ କନ୍ୟା ଡାକିଛି ତ, ମାନେ ଯାହା ହେବେ ଭଗବାନଙ୍କ ଦୟାରୁ, ମାଆଙ୍କ ଦୟାରୁ। ଆଉ ଇଏ ଗୋଟେ 13ଟା ପ୍ୟାକେଟ୍ ହେଇଗଲା। ତାପରେ ଏବେ ଏଇ ବଡ଼ ପ୍ୟାକେଟ୍ଟାରେ ଦେଇଦେବା। ଏଇଟା ଗୋଟେ ପ୍ୟାକେଟରେ ଆଗ ଗୋଟେ ରୁମାଲ ପୁରେଇଦେବା। ଗୋଟେ କ୍ଲିପ୍ ଆଉ ଏଇଟା ବିନ୍ଦି ଗୋଟେ ଆଉ ଗୋଟେ ମେହେନ୍ଦି ଆଉ ଦକ୍ଷିଣା ଏସବୁ ରଖିଛି। ଆଉ ଦକ୍ଷିଣା ଏଇଟା ଦେଖିବା କଥା ନୁହେଁ, ଛାଡ଼। ଆଉ ଗୋଟେ ଫଳ ପଶିବ, ଗୋଟେ ଫଳ ପଶିବ।
ସେଟା ସେତିକିବେଳେ ପଶିବ।
ସେତିକିବେଳେ ଦିଆହେବ। ଆଉ ଏଇଟା ଗୋଟେ ଫଳ ପଶିବ, ଏମିତି ହେଇଗଲା। ଆଉ ଗୋଟେ, ହଁ, ଏଇଟା ଚାଉଳ ବି ପ୍ୟାକେଟଟା ଆ ଭିତରେ ହିଁ ପଶିଯିବ। ଚାଉଳ ପ୍ୟାକେଟଟା ଆ ଭିତରେ ପଶିଯିବ। ସରିଗଲା। ଏଇଟାକୁ ଏମିତି ସିଲ୍ କରିଦେଉଛି ମୁଁ। ତାପରେ ସେମାନଙ୍କୁ ଫଳ ହାତରେ ଦେବି, ସେମାନେ ତା ଭିତରେ ପୁରେଇ ଦେବି ନହେଲେ। ଆଉ ଏମିତି ହେଇଗଲା ପ୍ୟାକିଂ। କେମିତି ଲାଗୁଛି ଆପଣମାନେ କହିବେ। ଆଉ ଏଇଟା ଗୋଟେ ପୁରଉଛି। ଯାହା ମୋର ସଖ୍ୟ ପାଇଲା ମୁଁ ସେଇ ହିସାବରେ ଇଏ କରିଛି। ଯେତିକି ମୋର ସଖ୍ୟ ପାଇଲା, ଏଇଟା ଗୋଟେ ଏକ୍ସଟ୍ରା ଦେଇଛି। ଯେତିକି ମୋର ସଖ୍ୟ ପାଇଲା ମୁଁ ସେତିକି ଭଗବାନଙ୍କ ଦେଇବାକୁ ସକ୍ଷମ ହେଇଛି। ମୋ ମାଆଙ୍କୁ କ'ଣ ଦେବି, କିଏ କେତେ କ'ଣ ଜିନିଷ ଦେଇପାରୁଛନ୍ତି ମୁଁ ତ ଜାଣିନି। ଆଉ ଯେତିକି ମୋ ସଖ୍ୟ ପାଇଲା ଦେଉଛି। ଆପଣମାନେ ଆଉ ସଜେଷ୍ଟ କରିବେ ଆଉ କ'ଣ ଦେଇ ହେଇପାରିଥାନ୍ତା। ଆଉ ତ ବହୁତ କିଛି ଜିନିଷ ଦେଇ ହେଇପାରିଥାନ୍ତା, ମୁଁ ମୋ ସଖ୍ୟ ଅନୁସାରେ ଦେଇଛି। ଆଉ ଏଇଟା ଭଲ ଦେଇଛି, ଖରାପ ଦେଇଛି, ଆପଣମାନେ କରିବେ, କହିବେ କମେଣ୍ଟରେ। ହେଇଗଲା। ଆଉ ରହିଲା ଦକ୍ଷିଣା, ଏଥିରେ ବି
ଏଠି ଗୋଟେ ପ୍ୟାକେଟ୍ ସଜାଡ଼ି ସାରିଲା ପରେ ଆଉ ସବୁ ସଜାଡ଼ି ଦେଲି। ମାଆଙ୍କର ଯାହା ଦୟା ହେବ, କେତେ ଜଣ ଆସିବେ ଜଣା ନାହିଁ, ଯାହା ହେବ ଆଉ। ତାପରେ ଏଠି
କରିଦେଲି, ତାପରେ ଚୁନି ରଖିଦେଲି। ମୁଁ ଚୁନି ଗୁଡ଼ା ଅଲଗା ରଖିଦେବି। ଏସବୁ ପ୍ୟାକିଂ ହେଇଗଲା। ଏବେ ଖାଲି ଗୋଟେ ଗୋଟେ ଫଳ, ମୁଁ କଦଳୀ ବି ଆଣିଛି ଓ ଆପଲ୍ ବି ଆଣିଛି। ଯାହା ଦେଖିବି ପୁରୀ କଲ୍ ମାନେ ଯେତେବେଳେ ଦେବି ମାଆଙ୍କୁ ସେତେବେଳେ। ଆଉ ସବୁ ତ ପ୍ୟାକିଂ କରିଦେଇଛି, ଦେଇଦେବି। ଯାହା ଆପଣ କରିବେ ଆଉ ମା ଯାହା କରିବେ। ଚାଲନ୍ତୁ, ରହୁଛି। ଆଉ ଏତିକ ପ୍ୟାକିଂ କରିଦେଲି। ଆର ମାନେ ୟା ତ ମିଶିକି ଯିବ ବ୍ଲଗ୍, ନହେଲେ ଆର ଗୋଟେ ଅଲଗା ଭିଡ଼ିଓ ମୁଁ ଅପଲୋଡ଼ କରିବି, ଦେଖିବେ ଆପଣ। ରହୁଛି।
ଆଉ ଏଠି ଗୁଲାବଜାମୁନ ପୁରା ରେଡ଼ି ହେଇଯାଇଛି, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାପରେ ବି ଛୋଲେ ଆଉ ସୋଲା ତାକୁ ସବୁ ଭେଦେଇ ଦେଇଛି ଯେ କାଲି ସକାଳୁ ଉଠିକି ସବୁ କରିବା ପାଇଁ। ବ୍ଲଗ୍ ଟିକେ ଏତିକିରେ ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।